ଦିନରେ ସବୁ କିଛି ଠିକ୍ ଥିଲା। ରାତି ହେବା ପରେ ଏମିତି କ'ଣ ହୋଇଗଲା ଯେ ପାଣି ଭିତରେ ଥିବା ମାଛଗୁଡ଼ା ମରି ଉପରେ ଭାସିଲେ। ଏବେ ପାଣିରେ ଭାସୁଛି ଟନ୍ ଟନ୍ ମାଛ। କିଏ ମାରିଲା ଆଉ କାହିଁକି ମରିଲେ, କେମିତି ମରିଗଲେ ଏତେ ମାଛ, ଯାହାକୁ ନେଇ ସାରା ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ କପିଳେଶ୍ୱର ନଦୀରେ। ନଦୀରେ ଭାସୁଛି ବିଭିନ୍ନ ପ୍ରଜାତିର ମାଛ। ଗତ 3 ଦିନ ତଳେ ଏପରି ମାଛ ମରି ଭାସୁଥିବା ନେଇ ସ୍ଥାନୀୟ ବାସିନ୍ଦା କହିଛନ୍ତି। ପାରାଦୀପ ତୈଳ ବିଶୋଧନାଗାରରୁ ନିର୍ଗତ ବର୍ଜ୍ୟଜଳ କାରଣରୁ ଏହିଭଳି ମାଛ ମଡ଼କ ହୋଇଥିବା ନେଇ ପରିବେଶବିତ୍ ମତ ଦେଇଛନ୍ତି।
ସମୁଦ୍ରରେ ଗୋଟେ ପୁରା ନୀଳର ଗୋଟେ ଆସ୍ତରଣ, ମାନେ ସମୁଦ୍ର ଯୋଉ ମାନେ ଏକ୍ଜାକ୍ଟ ଯୋଉ କଲରଟା, ସେ କଲରଟା ଗୋଟେ ଡିଫରେଣ୍ଟ କଲର ଥିଲା। ସେଥିରେ ମାନେ ଏଥିରେ ମିଡ଼ିଆରେ ବହୁତ ଚର୍ଚ୍ଚା ହେଇଥିଲା। ତାକୁ ନେଇକରି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଆଇଓସିଏଲର ଅଧିକାରୀମାନେ ବି ଆସିକିରି ସେଠି ତର୍ଜମା କରିଥିଲେ। କିନ୍ତୁ ସେଠି ଗୋଟେ ଫାଇଣ୍ଡ ଆଉଟ୍ ହେଲା ଯେ ଯୋଉ ଆଇଓସିଏଲର ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟଟା, ସେଇଟା ଦୀର୍ଘ ଦେଢ଼ ବର୍ଷ ହେଲାଣି ସେଠି କାର୍ଯ୍ୟକ୍ରମ ହେଉନି। ଯଦି କାର୍ଯ୍ୟକ୍ରମ ହେଉନି, ସେ ଯେଉଁ ସ୍ଲଜ୍ ୱାଟରଟା ୱିଦାଉଟ୍ ଟ୍ରିଟମେଣ୍ଟରେ ସମୁଦ୍ରକୁ ଯାଉଛି, ଯାହାଦ୍ୱାରା ଯିବା ମଧ୍ୟରେ ସେ ଯେଉଁ ତାର ଯେଉଁ କେମିକାଲ ରିଆକ୍ସନଟା ସମୁଦ୍ର ଭିତରେ ହେଉଛି, ଯାହାଦ୍ୱାରା କି ଜଳଜୀବମାନଙ୍କ ଉପରେ ଡାଇରେକ୍ଟଲି ଇଫେକ୍ଟ ପଡ଼ୁଛି। ଇନଡାଇରେକ୍ଟଲି ଇଫେକ୍ଟ କୁହାଯିବନି, ଏଟା ଡାଇରେକ୍ଟଲି ଇଫେକ୍ଟ ପଡ଼ୁଛି। ସେଇଟାର କନେକ୍ଟିଭିଟିଟା ଏ କପିଳଯୋରି ନଈ ସାଙ୍ଗରେ ଅଛି। ଯେହେତୁ ଅଛି, ଆପଣ ଶନିବାର ଦିନଠାରୁ ଦେଖନ୍ତୁ ଯେ ଏଇ ଜୁଆରିଆ ନଈରେ ମାଛ ବ୍ୟାପକ ପରିମାଣରେ ମରିକିରି ପଡ଼ିଛନ୍ତି।
ପାରାଦୀପରେ ବହି ଯାଉଥିବା କପିଳେଶ୍ୱର ନଦୀର ଗତ 3 ଦିନ ଧରି ବିଭିନ୍ନ ପ୍ରଜାତିର ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ରବିବାରରେ ଏହି ନଦୀରୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରି କିଛି ବ୍ୟବସାୟୀ ବଜାରରେ ବିକ୍ରି କରିଥିବା ନେଇ ସ୍ଥାନୀୟ ପରିବେଶବିତ୍ ଅଭିଯୋଗ ଆଣିଛନ୍ତି। ତେବେ ଗତ 3 ଦିନ ତଳେ ହଠାତ୍ ପାରାଦୀପ ଉପକୂଳ ସମୁଦ୍ରର ଜଳରାଶିରେ କିଛି ବିଷାକ୍ତ ରାସାୟନିକ ତରଳ ପଦାର୍ଥ ପାଣିରେ ମିଶିବା ସହିତ ସମୁଦ୍ରର ପାଣି ସବୁଜ ପାଲଟି ଯାଇଥିଲା, ଯାହାଫଳରେ ଏହି ପାଣି ନଦୀରେ ମିଶିବା ସହିତ ମାଛ ମଡ଼କ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସ୍ଥାନୀୟ ଲୋକେ ଓ ପରିବେଶବିତ୍ ଅଭିଯୋଗ ଆଣିଛନ୍ତି। ବାରମ୍ବାର ପାରାଦୀପ ଅଞ୍ଚଳରେ ଏହିପରି ମାଛ ମଡ଼କ ଦେଖିବାକୁ ମିଳୁଥିବା ବେଳେ ପ୍ରଦୂଷଣ ବିଭାଗ ତରଫରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
ଦୀର୍ଘ 3 ଦିନ ହେଲାଣି ମାଛମାନେ ଛଟପଟ ହେଇ ମରୁଥିଲେ। ଆଜି ସବୁ ଯାକ ମରି ପରିବେଶକୁ ପୁରା ନଷ୍ଟ କରିଛନ୍ତି। ପରିବେଶ ସୁରକ୍ଷା ଟ୍ରଷ୍ଟ ତରଫରୁ ଆଜି ଆମେ ଏ ବିଷୟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଲିଖିତ ଆକାରରେ ଅଭିଯୋଗ କରିବୁ। 3 ଦିନ ହେଲାଣି ଯେଉଁ ମାଛ ମରୁଛନ୍ତି, ଆମେ ବିଭିନ୍ନ ଗଣମାଧ୍ୟମରେ ଜାଣିବାକୁ ପାଇଥିଲୁ, ପରଦିନ ଆମର ଆଇଓସିଏଲରୁ ନିର୍ଗତ ବର୍ଜ୍ୟ ପଦାର୍ଥ ଫଳରେ ଏହା ଘଟୁଛି ବୋଲି ଆମେମାନେ ଅନୁମାନ କରୁଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।